ଜିଲ୍ଲା ଆଇନ ସେବା ପ୍ରାଧିକରଣ ବ୍ରହ୍ମପୁର ତରଫରୁ ଶିଶୁ ଶ୍ରମିକ ନିରୋଧ ଦିବସ ପାଳିତ। ଆଜି ହେଉଛି ଶିଶୁ ଶ୍ରମିକ ନିରୋଧ ଦିବସ। ମାନ୍ୟବର ଜିଲ୍ଲା ଓ ଦୌରା ଜଜ୍ ତଥା ଅଧ୍ୟକ୍ଷ ଶ୍ରୀ ଆନନ୍ଦ ଚନ୍ଦ୍ର ବେହେରାଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ ଶିଶୁ ଶ୍ରମିକ ନିରୋଧ ଦିବସ ଗୋସାଣୀ ନୂଆଗାଁ ସ୍ଥିତ ଉତ୍କଳ ବାଳାଶ୍ରମରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରାଧିକରଣ ସଚିବ ଶ୍ରୀ କୈଳାସ ସାହୁ, ଜେଏମ୍ଏଫ୍ସି ବ୍ରହ୍ମପୁର ଶ୍ରୀ ସଂଗ୍ରାମ କୁମାର ମିଶ୍ର, ଗଞ୍ଜାମ ADM Leena Kumari, DCPO Ganjam Shri Subodh Kumar Sarangi, panel lawyer doctor Meenakshi Devi, panel lawyer Shrimati Truptilata ବେହେରାଙ୍କ ସମେତ ବହୁ ପାରାଲିଗାଲ ଭଲେଣ୍ଟିୟର, ବାଳାଶ୍ରମର ସମସ୍ତ କର୍ମଚାରୀ ବୃନ୍ଦ ଏବଂ ଉକ୍ତ ବାଳାଶ୍ରମର ସମସ୍ତ ଅନ୍ତେବାସୀ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଏହି ଅବସରରେ ଆଜିର ଦିନର ମହତ୍ତ୍ୱ ବିଷୟରେ ଉପସ୍ଥିତ ଅନ୍ତେବାସୀମାନଙ୍କୁ ଆଲୋକପାତ କରାଇଥିଲେ ଜେଏମ୍ଏଫ୍ସି ବ୍ରହ୍ମପୁର ଶ୍ରୀ ସଂଗ୍ରାମ କୁମାର ମିଶ୍ର। ଏଥିସହ ଡକ୍ଟର ସୁଧାକର ଦାସ, ଅବସରପ୍ରାପ୍ତ ଅଧ୍ୟକ୍ଷ ତଥା ଶିକ୍ଷାବିତ୍, ପ୍ରଭୁ କୃଷ୍ଣଙ୍କ ଉଦାହରଣ ଦେଇ ଶିଶୁର ଶକ୍ତି ବିଷୟରେ ଆଲୋକପାତ କରାଇଥିଲେ। ସେହିପରି ଚାଇଲ୍ଡ ଡେଭଲପମେଣ୍ଟ ପାଇଁ ରହିଥିବା ବିଭିନ୍ନ ପ୍ରୋଜେକ୍ଟ ଉପରେ ସବିଶେଷ ତଥ୍ୟ ପ୍ରଦାନ କରିଥିଲେ ପ୍ୟାନେଲ ଲୟର ଡକ୍ଟର ମୀନାକ୍ଷୀ ଦେବୀ। ସେହିପରି ଚାଇଲ୍ଡ ଲେବର ଆଇନ ଉପରେ ମାର୍ଗଦର୍ଶନ କରାଇଥିଲେ ପ୍ୟାନେଲ ଲୟର ଶ୍ରୀମତୀ ତୃପ୍ତିଲତା ବେହେରା। ପିଲାମାନଙ୍କୁ ସେମାନଙ୍କ ମୌଳିକ ଅଧିକାର ବିଷୟରେ ଡିସିପିଓ ଗଞ୍ଜାମ ଶ୍ରୀ ସୁବୋଧ କୁମାର ଷଡ଼ଙ୍ଗୀ କହିଥିଲେ। ପରିଶେଷରେ ପ୍ରାଧିକରଣ ସଚିବ ଶ୍ରୀ କୈଳାସ ସାହୁ ଶିଶୁ ଶ୍ରମିକ ଆଧାରିତ ଅନ୍ୟାନ୍ୟ ଆଇନ କାନୁନ ସହ ବିଭିନ୍ନ ଆଇନ ସହାୟତା ଉପରେ ଉପସ୍ଥିତ ଅନ୍ତେବାସୀମାନଙ୍କୁ ପୁଙ୍ଖାନୁପୁଙ୍ଖ ଭାବେ ବୁଝାଇଥିଲେ ଏବଂ ଆଜିର କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସୁପରିଚାଳନା କରିଥିଲେ। Bureau report, Focus on Nation News.